ଭାରତୀୟ ଖ୍ରୀଷ୍ଟିଆନ ଦିବସକୁ ପାଳନ କରୁଛନ୍ତି ଭାରତୀୟ ଖ୍ରୀଷ୍ଟୀୟ ସମ୍ପ୍ରଦାୟର ଲୋକ। 52 ଖ୍ରୀଷ୍ଟାବ୍ଦରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶିକ୍ଷା, ଜୀବନର ଆଦର୍ଶ ନୀତିକୁ ନେଇ ସୁସମାଚାର ପ୍ରଚାର କରିବା ଉଦ୍ଦେଶ୍ୟରେ ପ୍ରେରିତ ସାଧୁ ଥମାସ ଭାରତକୁ ଆସି ତାଙ୍କରି ଅବଦାନ ସହ 72 ଖ୍ରୀଷ୍ଟାବ୍ଦରେ ସାକ୍ଷ୍ୟମୟ ମୃତ୍ୟୁବରଣ କରିଥିବାରୁ ଏବଂ ଖ୍ରୀଷ୍ଟଙ୍କ ଶିକ୍ଷା ଓ ଜୀବନର ଆଦର୍ଶ ନୀତିକୁ ସ୍ମରଣ କରି ପ୍ରତିବର୍ଷ ଏହି ଦିନରେ ଭାରତୀୟ ଖ୍ରୀଷ୍ଟୀୟ ସମ୍ପ୍ରଦାୟର ଲୋକେ ଭାରତୀୟ ଖ୍ରୀଷ୍ଟିଆନ ଦିବସ ରୂପେ ପାଳନ କରିଥାନ୍ତି। ସେହି ଉଦ୍ଦେଶ୍ୟ ନେଇ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଭ୍ରମରପୁର ଗ୍ରାମରେ ଭାରତୀୟ ଖ୍ରୀଷ୍ଟିଆନ ଦିବସ ପାଳନ କରାଯାଇଛି। ଏହି ଦିବସ ପାଳନାର୍ଥେ ପ୍ରଥମେ ଛୋଟ ବଡ଼ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ, ପୁରୁଷ ମହିଳା ଏକତ୍ରିତ ହୋଇ ଖ୍ରୀଷ୍ଟଙ୍କ ଜୟ ଜୟ ଗାନ କରି କରି ଗ୍ରାମର ସମସ୍ତ ସାହିମାନ ପରିକ୍ରମା କରିଥିଲେ। ତତ୍ପରେ ପାଳକ ଆଚାର୍ଯ୍ୟ ମାନସ ରଞ୍ଜନ ସାନନାୟକ ପତାକା ଉତ୍ତୋଳନ କରିଥିଲେ ଏବଂ ଭୋଜନାଳୟରେ ଏକତ୍ରିତ ହୋଇ ସ୍ୱତନ୍ତ୍ର ଉପାସନା ମାଧ୍ୟମରେ ଦେଶର ସର୍ବଧର୍ମୀୟ ଭ୍ରାତୃଭାବ, ପ୍ରେମ, ଏକତା ଓ ଶାନ୍ତି ବଜାୟ ରଖିବା ସହିତ ପ୍ରତ୍ୟେକଙ୍କ ସୁସ୍ଥତା ପାଇଁ ପ୍ରାର୍ଥନା କରିଥିଲେ। ଗଜପତି ଜିଲ୍ଲାରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ମିଡିଆ।